ନମସ୍କାର, ମେଟ୍ରୋ ମର୍ଣ୍ଣିଂକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ପାରାଦୀପ ସୁଏଜ ମ୍ୟାନେଜର ହତ୍ୟା ଘଟଣାରେ ପୋଲିସକୁ ମିଳିଲା ବଡ଼ ସଫଳତା। ଏନେଇ 5 ଜଣଙ୍କୁ ଗିରଫ କଲା ପୋଲିସ। ମଦ୍ୟପାନ କରି ଶିକ୍ଷକଙ୍କ ଛାତ୍ରଛାତ୍ରୀଙ୍କୁ ନିର୍ମମ ମାଡ଼। ଏଭଳି ଘଟଣା ଘଟିଲା କର୍ଲାମାଲ ବିଦ୍ୟାଳୟରେ। ଜମିଜମାକୁ କେନ୍ଦ୍ର କରି ଯୁବକଙ୍କୁ ହତ୍ୟା ଘଟଣା ଘଟିଲା ଝିକେରମାଲ ଗାଁରେ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଜମି ଜମାକୁ କେନ୍ଦ୍ର କରି ଯୁବକଙ୍କୁ ନିର୍ମମ ଭାବେ ହତ୍ୟା। ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ଝିକେରମାଲ ଗାଁରେ। ଏହି ଗାଁର ନିରାକାର ନାମକ ଯୁବକଙ୍କୁ ଜମି ଜମାକୁ କେନ୍ଦ୍ର କରି କିଛି ଯୁବକ ସଂଘବଦ୍ଧ ଭାବେ ଆକ୍ରମଣ କରି ହତ୍ୟା କରିଥିବା ଜଣାପଡ଼ିଛି।
ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ଝିକେରମାଲ ଗାଁରେ ନିରାକାର ପୋଢ଼ ନାମକ ଏକ ଯୁବକକୁ ସଂଘବଦ୍ଧ ଭାବରେ ଆକ୍ରମଣ କରି ନିର୍ମମ ଭାବରେ ହତ୍ୟା କରାଯାଇଥିବା ଜଣାପଡ଼ିଛି। ନିରାକାର ବୁଧବାର ସନ୍ଧ୍ୟା ସମୟରେ ପଞ୍ଚାୟତକୁ ଚାଉଳ ନେବାକୁ ଆସି ଘରକୁ ଫେରିଲା ସମୟରେ ଜମିଜମାକୁ କେନ୍ଦ୍ର କରି କିଛି ବ୍ୟକ୍ତି ସହିତ ତାଙ୍କର ବାଟରେ କଥା କଟାକଟି ହୋଇଥିଲା। ଏଥିରେ ଯୁବକମାନେ ଧାରୁଆ ଅସ୍ତ୍ରରେ ସଂଘବଦ୍ଧ ଭାବରେ ନିରାକାରଙ୍କୁ ଆକ୍ରମଣ କରି ଗୋଡ଼ ଦୁଇଟିକୁ ହାଣିବା ସହ ପିଠିକୁ ମଧ୍ୟ ହାଣି ଦେଇଥିଲେ। ପରିବାର ଲୋକେ ନିରାକାରଙ୍କୁ ଉଦ୍ଧାର କରି ବଲାଙ୍ଗୀର ଡାକ୍ତରଖାନାକୁ ଆଣିବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଏ ବିଷୟରେ ତୁଷାର ଥାନାରେ ଏକ ହତ୍ୟା ମାମଲା ଦାୟର କରିବା ସହ 8 ଜଣ ବ୍ୟକ୍ତିଙ୍କୁ ସନ୍ଦେହରେ ଅଟକ ରଖି ପଚରାଉଚରା ଜାରି ରଖିଥିବା ବେଳେ ହତ୍ୟାକାଣ୍ଡର ଅନେକ ଦିଗ ଉପରେ ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି। ପାଟନାଗଡ଼ରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ବାଲେଶ୍ୱର ଜିଲ୍ଲା ସୋର ଜାତୀୟ ରାଜପଥ 5ରେ ଥିବା ଆଇସ୍ ଫ୍ୟାକ୍ଟରୀ ଛକଠାରେ ବାଇକ୍ ପଛପଟକୁ ଆମ୍ବୁଲାନ୍ସ ଧକ୍କା ଦେଇ ଓଲଟିଲା। ଗୁରୁବାର ସକାଳ 4ଟା ବେଳେ ଏହି ଦୁର୍ଘଟଣା ଘଟିଛି।
ବାଲେଶ୍ୱର ଜିଲ୍ଲା ସୋର ଜାତୀୟ ରାଜପଥ 5ରେ ଥିବା ଆଇସ୍ ଫ୍ୟାକ୍ଟ୍ରି ଛକଠାରେ ବାଇକ୍ ପଛପଟକୁ ଆମ୍ବୁଲାନ୍ସ ଧକ୍କା ଦେଇ ଓଲଟିଲା। ଗୁରୁବାର ସକାଳ 4ଟା ବେଳେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ସୋର ସ୍ୱାସ୍ଥ୍ୟକେନ୍ଦ୍ରରେ ଓ ପରେ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ଆମ୍ବୁଲାନ୍ସଟି ଓଲଟି ପଡ଼ିବାରୁ ଆମ୍ବୁଲାନ୍ସରେ ଥିବା ରୋଗୀ ସହିତ ଅନ୍ୟ 2 ଜଣ କିଛି ସମୟ ପାଇଁ ଗାଡ଼ି ଭିତରେ ଫସି ରହିଥିଲେ। ସ୍ଥାନୀୟ ପ୍ରଶାସନ ଓ ଅଗ୍ନିଶମ ବିଭାଗକୁ ଖବର ଦେବା ସତ୍ତ୍ୱେ କେହି ଆସିନଥିଲେ। ପରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ସେମାନଙ୍କୁ ଉଦ୍ଧାର କରାଯାଇ ସୋର ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ସୋରରୁ କିଶୋରଙ୍କ report, metro TV bureau.
Paradip sewage manager Mahendra Swain ହତ୍ୟା ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଏହି ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଥିବା 5 ଜଣଙ୍କୁ ଗିରଫ କରିଛି police.
Paradip sewage manager Mahendra Swain ହତ୍ୟା ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଶିଳ୍ପପତି ମହିମାନନ୍ଦ ମିଶ୍ର ଏଥିରେ ସିଧାସଳଖ ସମ୍ପୃକ୍ତି ଥିବା ପୋଲିସ ସୂଚନା ଦେଇଛି। ଏହି ହତ୍ୟାକାଣ୍ଡ ଘଟଣାରେ ସୁପାରି ନେଇଥିବା ରାକେଶ ଚୌବେ ସମେତ 5 ଜଣଙ୍କୁ ଗିରଫ କରିଛି ପାରାଦୀପ ପୋଲିସ। ଜାମସେଦପୁରର ରାକେଶ ଚୌବେ ହେଉଛି ଘଟଣାର ମୁଖ୍ୟ ଅଭିଯୁକ୍ତ। ତେବେ ବୋମା ଓ ଗୁଳିମାଡ଼ କରିଥିଲା ଜାମସେଦପୁରର ରିୟାସତ ହୁସେନ। ଏ କାମ ପାଇଁ ତାକୁ ସହାୟତା କରିଥିଲା ଝାଡ଼ଖଣ୍ଡର ମହମ୍ମଦ ସାମିଲ। କଟକର ଶିବ ଓ ମନୋଜ ଗୋଛାୟତ ଏମାନଙ୍କ ସହ ସାମିଲ ହୋଇଥିଲେ। ତେବେ ଏହି ଘଟଣାର ବର୍ତ୍ତମାନ 40% ତଦନ୍ତ ହୋଇଛି ଏବଂ ଖୁବ୍ ଶୀଘ୍ର ଅନ୍ୟମାନେ ଧରାପଡ଼ିବେ ବୋଲି ଆଇଜି ସୂଚନା ଦେଇଛନ୍ତି। ଦୀର୍ଘ 22 ଦିନ କାଳ ପୋଲିସ ରାଜ୍ୟର ବିଭିନ୍ନ ସ୍ଥାନ ସହିତ ରାଜ୍ୟ ବାହାରେ ଚଢ଼ାଉ କରିବା ପରେ ଏହି ସଫଳତା ମିଳିଛି। ଅଭିଯୁକ୍ତମାନଙ୍କଠାରୁ 3ଟି ବନ୍ଧୁକ, 3ଟି ବାଇକ୍, ଗୋଟିଏ ଅଟୋ, 50 ରାଉଣ୍ଡ ଗୁଳି ସହିତ ଟଙ୍କା ଜବତ କରିଛି ପୋଲିସ।
ଚର୍ଚ୍ଚିତ ସିୱେଜ୍ ଜେନେରାଲ ମ୍ୟାନେଜର ମହେନ୍ଦ୍ର ସ୍ୱାଇଁ ହତ୍ୟାକାଣ୍ଡର ପୁଲିସ ପର୍ଦ୍ଦାଫାଶ କରିଛି। ଏହି ହତ୍ୟାକାଣ୍ଡରେ ସଂଶ୍ଳିଷ୍ଟ 5 ଜଣ ଆକ୍ୟୁଜକୁ ଜଗତସିଂହପୁର ପୁଲିସ ଗିରଫ କରିଛି। ଏହି ଆକ୍ୟୁଜ ମାନେ ହେଲେ ରାକେଶ ଚୌବେ, ଯାହାଙ୍କ ଘର ଜାମଶେଦପୁର, ଯିଏକି ଏ କେସ୍ର ଅନ୍ୟତମ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ରିୟାସତ ହୁସେନ ଆଲିଆସ୍ ରିୟାଜ, ମୋହମ୍ମଦ ସମିମ ଆଲିଆସ୍ ନିମ୍, ଯାହାଙ୍କ ଘର ଚକ୍ରଧରପୁର ଏବଂ ଚକ୍ରଧରପୁର ଝାଡ଼ଖଣ୍ଡ, ଏବଂ ମନୋଜ ଗଚ୍ଛାୟତ ଓ ଶିବ, ଯାହାଙ୍କ ଘର କଟକ। ଏଇ ଯେଉଁ ସେନ୍ସେସନାଲ ହତ୍ୟାକାଣ୍ଡର ସୂତ୍ର ଆରମ୍ଭ ହୋଇଥିଲା ଷ୍ଟିଭେଡରିଂ ବିବାଦରୁ। 2015 ମସିହାର ଶେଷ ଭାଗରେ ଯେଉଁ ଷ୍ଟିଭେଡରିଂ ବିବାଦ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳୁ ଏଇଭଳି ଗୋଟେ ଷଡ଼ଯନ୍ତ୍ର ରୂପ ନେଇଥିଲା ଏବଂ ଶେଷରେ ଗତ 26 ତାରିଖ ଦିନ ଯେଉଁ ସି we ଷ୍ଟିଭେଡରିଂ କମ୍ପାନୀର ଏଇ ପାରାଦୀପର ଲୋକାଲ ହେଡ୍ ମହେନ୍ଦ୍ର ସ୍ୱାଇଁଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଏହି ହତ୍ୟାକାଣ୍ଡରେ ଯେଉଁ 5 ଜଣ ଗିରଫ ହେଇଛନ୍ତି, ମୁଁ ସୂଚେଇ ଦେବାକୁ ଚାହେଁ, ଯିଏ ରିୟାସତ ହୁସେନ ଆଲିଆସ୍ ରିୟାଜ, ସିଏ ଏଇ ହତ୍ୟାକାଣ୍ଡରେ ବମିଂ କରିଥିଲେ ଏବଂ ଫାୟାରିଂ ବି କରିଥିଲେ। ତାଙ୍କଠୁ ବନ୍ଧୁକ ବି ସିଜ୍ ହେଇଛି। ମହମ୍ମଦ ସମିମ ଏଇ ଚକ୍ରଧରପୁରର, ସିଏ ଏଇ ଯେଉଁ ବମ୍ ତିଆରି, ବମ୍ ପ୍ରସ୍ତୁତି କରିଥିଲେ ଏବଂ ଏଇ ଯେଉଁ ହତ୍ୟାକାଣ୍ଡକୁ କୋଅର୍ଡିନେଟ୍ କରିବାରେ ସାହାଯ୍ୟ କରିଥିଲେ ଏଇ ଯେଉଁ କଟକର ମନୋଜ ଗୋଛାୟତ ଏବଂ ଟ୍ରାନ୍ସପୋର୍ଟେସନ୍ ଆଣ୍ଡ ଅଦର ଆରେଞ୍ଜମେଣ୍ଟ କରିଥିଲେ ଶିବ।
ପାରାଦୀପରୁ ପରଶୁରାମଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ମେଟ୍ରୋ ମର୍ଣ୍ଣିଂରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। Ashwini Hospital, multi speciality hospital and trauma care centre.
Break ପରେ ସ୍ୱାଗତ। ଶିଶୁଙ୍କ ଜୀବନ ସହ ଖେଳ। ସାଧାରଣତଃ ଶିଶୁମାନେ କୁରକୁରେ ଖାଇବାକୁ ଭଲ ପାଆନ୍ତି, କିନ୍ତୁ ଏହାର ଫାଇଦା ନେବାକୁ ଚେଷ୍ଟା କରିଛନ୍ତି କିଛି ଅସାଧୁ ବ୍ୟବସାୟୀ। କୁରକୁରେ ଲେଖାଯାଇଥିବା ଏକ୍ସପାରି ଓ ମାନୁଫ୍ୟାକ୍ଚରି ଡେଟ୍ ଲିଭାଇ ବଜାରରେ କରୁଛନ୍ତି ଅବାଧ ବ୍ୟବସାୟ।
ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ଏକ୍ସପାରି ଓ ମ୍ୟାନୁଫ୍ୟାକ୍ଚରି ପକେଟର ମୂଲ୍ୟ ଲିଭାଇ କୁରକୁରି ପ୍ୟାକେଟ ବେଲଗାମ ଭାବେ ବିକ୍ରି ଚାଲିଛି। ଶିଶୁଙ୍କ ଜୀବନ ପ୍ରତି ବିପଦ ଦେଖାଦେଇଛି। ଏଭଳି କାର୍ଯ୍ୟ କରୁଥିବା ଗୋଦାମକୁ ପୋଲିସ ଓ ଜିଲ୍ଲା ଖାଦ୍ୟ ସୁରକ୍ଷା ଇନ୍ସପେକ୍ଟର ପକ୍ଷରୁ ସିଲ୍ କରାଯାଇଛି। ଦୁଇଟି ଜିଲ୍ଲା ଭଦ୍ରକ ଓ ବାଲେଶ୍ୱରକୁ ଏହି ଗୋଦାମ ମାଲିକ ରାଜେନ୍ଦ୍ର ଗୁପ୍ତା କୁରକୁରି ସପ୍ଲାଏ କରନ୍ତି। କୁରକୁରି କମ୍ପାନୀ ପ୍ରତ୍ୟେକ ପ୍ୟାକେଟରେ ଏକ୍ସପାରି ଓ ମ୍ୟାନୁଫ୍ୟାକ୍ଚରି ପ୍ୟାକେଟର ମୂଲ୍ୟ ଲେଖିଥାଏ। ସୋର ଅନନ୍ତପୁର ରାସ୍ତା ବର୍ତ୍ତନା ଛକରେ ଏକ ବଡ଼ ଗୋଦାମରେ କୁରକୁରି ପ୍ୟାକେଟରୁ କିପରି ଏକ୍ସପାରି ଓ ମ୍ୟାନୁଫ୍ୟାକ୍ଚରି ପ୍ୟାକେଟର ମୂଲ୍ୟ ଲେଖାକୁ ଲିଭାଯାଉଛି, ଏକ ଥିନର କେମିକାଲ ଯୋଗେ କର୍ମଚାରୀଙ୍କୁ ଲଗାଇ କୁରକୁରି ପ୍ୟାକେଟରୁ ବେପାରୀ ଏକ୍ସପାରି ଓ ମ୍ୟାନୁଫ୍ୟାକ୍ଚରି ପ୍ୟାକେଟର ମୂଲ୍ୟ ଲିଭାଇ ଶହ ଶହ କାର୍ଟୁନରୁ କୁରକୁରି ବାହାର କରି ଲିଭାଇ ଚାଲିଛି। ଏହାକୁ ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ବିକ୍ରି କରିବା ପ୍ରସ୍ତୁତି ଚାଲିଛି। ପୂର୍ବରୁ ମଧ୍ୟ କିଛି ଏପରି କୁରକୁରି ପ୍ୟାକେଟ ଜିଲ୍ଲାର ବିକ୍ରି ଅବାଧରେ ଚାଲିଛି। ନିଛାଟିଆ ଗୋଦାମରେ କୁରକୁରି ବେପାରୀ ଏଭଳି କାରନାମା କରୁଥିଲା ବେଳେ କେହି ଟେର ପାଉନାହାନ୍ତି। ଗ୍ରାମାଞ୍ଚଳରେ ବେଶୀ ବିକ୍ରି କରିବା ସହଜ ହେଉଛି ଏହି କୁରକୁରି। ସାଧାରଣ ଜନତା ତଦନ୍ତ ପାଇଁ ଦାବି କରିଛନ୍ତି। ଏଭଳି କଳାବଜାରୀ ଖବର ପାଇ ସୋର ଆଇଆଇସି କାର୍ତ୍ତିକ ମଲ୍ଲିକ ଓ ଫୁଡ ଇନ୍ସପେକ୍ଟର ହରପ୍ରିୟା ବେହେରା ଗୋଦାମକୁ ସିଲ୍ କରିଛନ୍ତି।
ସେ ଘଟଣାସ୍ଥଳକୁ ଆସିଥିଲୁ। ଫୁଡ ଇନ୍ସପେକ୍ଟର, ତାଙ୍କ ଷ୍ଟାଫ୍ ମଧ୍ୟ ଆସି ପହଞ୍ଚିଥିଲେ। ସେ ଗୋଦାମ ଘର ଆମେ ତଲାସି କରିଥାନ୍ତୁ, କିନ୍ତୁ ମାଲିକ ଯେହେତୁ ନାହିଁ, ଚାବି ପଡ଼ିଛି। ମାଲିକକୁ ଡକେଇଲା ପରେ ମଧ୍ୟ ସେ କୁଆଡ଼େ ବାହାରେ ବ୍ୟସ୍ତ ଅଛି ବୋଲି ଆଜି ତାଙ୍କ ପରିବାର ଲୋକ କହିଲେ। ସେ ଆମେ ସାମ୍ପୁଲ କଲେକ୍ସନ୍ ପାଇଁ ସେ ଗୋଦାମରୁ ଆଜି ଖୋଲିଥାନ୍ତୁ, କିନ୍ତୁ ସାମ୍ପୁଲ କଲେକ୍ସନ୍ ହେଇପାରୁନାହିଁ ଯେହେତୁ ଚାବି ପଡ଼ିଛି। ସେଥିପାଇଁ ଆମେ ଗୋଦାମଟାକୁ ଫୁଡ ଇନ୍ସପେକ୍ଟର ଷ୍ଟାଫ୍ ଏବଂ ଆମେ ପୋଲିସ ତାକୁ ସାକ୍ଷୀମାନଙ୍କ ଉପସ୍ଥିତିରେ ସିଜ୍ କରିଦେଇଛୁ।
ଆସିଲା ସିଲ୍ ହେଉଛି, ଯେହେତୁ ତାଙ୍କର ଓନର୍ ଯେହେତୁ ପ୍ରେଜେଣ୍ଟ ନାହାନ୍ତି। ଓନର୍ ଆସିଲେ ସାର୍ ଇନଫର୍ମ କରିବେ। ସେ ଆସିଲା ପରେ ସିଲ୍ ଖୋଲା ହେଲେ ଆମେ ସାମ୍ପୁଲ୍ ପଠେଇବା। ସାମ୍ପୁଲ୍ ପଠେଇଲେ, ଲାବୋରେଟୋରୀ ପଠେଇଲେ ଯାହା ରିମାର୍କସ୍ ଆସିବ, ତାପରେ ଆକ୍ସନ୍ ନିଆଯିବ।
ଖଇରାରୁ କିଶୋର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ରାଜ୍ୟ ସରକାର ଶିକ୍ଷା ଅନୁଷ୍ଠାନଗୁଡ଼ିକୁ ଦଣ୍ଡମୁକ୍ତ ଅଞ୍ଚଳ ଭାବରେ ଘୋଷଣା କରିଛନ୍ତି। ହେଲେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ସାଲେପାଲି ପଞ୍ଚାୟତ ଅନ୍ତର୍ଗତ କାଲ୍ଲାମାଲ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଜଣେ ଶିକ୍ଷକ ପ୍ରଚୁର ମଦ୍ୟପାନ କରି ଛାତ୍ରଛାତ୍ରୀମାନଙ୍କୁ ନିର୍ମମ ଭାବେ ମାଡ଼ ମାରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ପାଟଣା ବ୍ଲକ ଅନ୍ତର୍ଗତ ସାଲେପାଲି ପଞ୍ଚାୟତ ଅନ୍ତର୍ଗତ କାର୍ଲାମାଲା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ନିକଟସ୍ଥ ବରବାହାଲ ପ୍ରାଥମିକ ବିଦ୍ୟାଳୟର ଗଣଶିକ୍ଷକ ମକରନ୍ଦ ପୁଟେଲ ଦିନ 2ଟା ବେଳେ କାର୍ଲାମାଳ ସ୍କୁଲ ସମ୍ମୁଖରେ ପହଞ୍ଚିଥିଲେ। ପ୍ରଚୁର ମଦ୍ୟପାନ କରି ଛାତ୍ରଛାତ୍ରୀମାନଙ୍କୁ ପିଲାମାନେ ଆଜି ମୁଁ ତୁମକୁ ପାଠ ପଢ଼ାଇବି ବୋଲି ପ୍ରଶ୍ନ ପଚାରିଥିଲେ, ଯାହାଫଳରେ ପିଲାମାନେ ବୁଝି ନପାରି କିଛି ସମୟ ଚୁପ୍ ହୋଇଯାଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଉକ୍ତ ଶିକ୍ଷକ ଜଣକ ବାଉଁଶ ବାଡ଼ିରେ 19 ଜଣ ଛାତ୍ରଛାତ୍ରୀଙ୍କୁ ଅତି ଦୟନୀୟ ଭାବରେ ମାଡ଼ ମାରିଥିବା ଜଣାପଡ଼ିଛି। ଘଟଣାକୁ ନେଇ ଅଭିଭାବକମାନେ ପାଟଣାଗଡ଼ ବିଇଓ, ଉପଜିଲ୍ଲାପାଳ, ପୋଲିସକୁ ଅଭିଯୋଗ କରିଥିଲେ ଓ ପରେ ପୋଲିସ ଓ ଏବିଇଓ ସ୍କୁଲକୁ ଯାଇ ଘଟଣାର ସତ୍ୟାସତ୍ୟ ଉପରେ ଅନୁସନ୍ଧାନ ଆରମ୍ଭ କରିଛନ୍ତି। ତେବେ ଏ ଘଟଣାରେ ଗ୍ରାମବାସୀ ଶିକ୍ଷକ ମକରନ୍ଦ ପୁଟେଲଙ୍କ ବିରୋଧରେ ପାଟଣାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏବିଓ କହିଛନ୍ତି।
1:30 ବଜେ ଆଜ୍ଞା ମୁଇଁ ଘରେ ଭାତ ଦିଟା ଖାଇକରି ମୁଇଁ ଶୋଇଥିଲି। ମୋର୍ ଛୁଆ ମାଡ଼ ଖାଇକରି ଆସିଲା ଆର୍ କହିଲା ମୋତେ ଯେ ବାଗ ମୋତେ ମାଷ୍ଟରଟେ ବହୁତ ପିଟଲା ଆରୁ ମୋତେ ଯଦି ପିଟବୁ କହିବୁ ବେଲେ ତୋତେ ବହୁତ ପିଟମି ବୋଲିକରି ସେ କହିଲା, ଧମକ ଦେଲା।
କର୍ଲାମାଲ ଗାଁର କିଛି ଅଭିଭାବକ ଆସିକି ଆମକୁ ଅଭିଯୋଗ କରିଥିଲେ ଯେ ସେଇ ଗାଁର ଜଣେ ଲୋକ, ତାଙ୍କ ନାଁ ହେଲା ମକରନ୍ଦ ପଟେଲ, ସେ ବଡ଼ବାହାଲି ସ୍କୁଲରେ ଗଣଶିକ୍ଷକ ଭାବରେ କାମ କରନ୍ତି। ସେ ମଧ୍ୟାହ୍ନ ଭୋଜନର ଯେଉଁ ଲଞ୍ଚ ବ୍ରେକ୍ ହେଇଥିଲା, ସେଇ ସମୟରେ ସ୍କୁଲକୁ ଆସିଥିଲେ ଗତକାଲି ଆଉ ପିଲାମାନଙ୍କୁ କ'ଣ ପ୍ରଶ୍ନ କିଛି ପଚାରିଥିଲେ। ପିଲାମାନେ କହି ନ ପାରିବାରୁ ସେ ଉତ୍କ୍ଷିପ୍ତ ହୋଇ ତାଙ୍କୁ ଗୋଟେ ବାଡ଼ିରେ ପ୍ରହାର କରିଥିଲେ। ଏ ସଂକ୍ରାନ୍ତରେ ତାପରେ ଗ୍ରାମବାସୀମାନେ ଆସିକି ଯେତେବେଳେ ରୁଣ୍ଡ ହେଲେ, ସେ ସ୍କୁଲକୁ ପଳେଇଲେ। ଏଇ ଘଟଣାକୁ ନେଇକି ସେମାନଙ୍କର ଅଭିଯୋଗ ଉପରେ ଆମର ଗୋଟେ କେସ୍ ରୁଜୁ ହେଇଛି।
ପାଟଣାଗଡ଼ରୁ ସୁନୀଲ ଚୋପଦାରଙ୍କ report, metro TV bureau.
Metro ମର୍ଣ୍ଣିଂରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।